କାନକୁ ଭଲ ଶୁଭୁନଥିଲା, ଗୋଟେ ହାତ ଅଚଳ ଥିଲା, ତଥାପି 44 ବର୍ଷର ଶାସନ। ମାଇଣ୍ଡ ଗେମର୍ ଥିଲେ ଖାମନେଇ। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କୁ ହତ୍ୟା କରିଛି ଇସ୍ରାଏଲ। ଖାମନେଇଙ୍କ ମୃତ୍ୟୁକୁ ସ୍ପଷ୍ଟ କରିଛି ଉଭୟ ଇସ୍ରାଏଲ ଓ ଇରାନ ଗଣମାଧ୍ୟମ। ତାଙ୍କ ସହ ତାଙ୍କର କିଛି ପରିବାର ସଦସ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ରହିଛି। ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅକୁ ମିଳିଛି ଶାସନ ଭାର। ହେଲେ ଖାମନେଇଙ୍କ ମୃତ୍ୟୁ ପରେ ରକ୍ତମୁଖା ହୋଇଛି ଇରାନ। ଏ ଆକ୍ରମଣ ମଧ୍ୟପ୍ରାଚ୍ୟରେ ଆହୁରି ଭୟଙ୍କର ହେବ ବୋଲି ଜଳଜଳ ହୋଇ ଦେଖାଯାଉଛି। ଖାମନେଇଙ୍କ ଜୀବନରେ ଖାଲି ସଂଘର୍ଷ ଆଉ ସଂଘର୍ଷ। ମୃତ୍ୟୁର ଛାୟା ତଳେ ରହୁଥିବା ଖାମନେଇଙ୍କ ପାଇଁ ଜୀବନ ବିପଦ ନୂଆ କଥା ନଥିଲା। 1981 ମସିହାରେ ଇସଲାମିକ ବିପ୍ଳବର ମାତ୍ର 2 ବର୍ଷ ପରେ ଆୟତୋଲା ଅଲି ଖାମନେଇଙ୍କୁ ହତ୍ୟା ଷଡ଼ଯନ୍ତ୍ର ହୋଇଥିଲା। ଖାମନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଭାଷଣ ଦେଉଥିଲେ, ଯେତେବେଳେ ପାଖରେ ଥିବା ଏକ ଟେପ୍ ରେକର୍ଡର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଖାମନେଇଙ୍କ ଡାହାଣ ହାତ ଅଚଳ ହୋଇଗଲା ଏବଂ ତାଙ୍କର ଗୋଟିଏ କାନର ଶ୍ରବଣ ଶକ୍ତି ହ୍ରାସ ପାଇଲା। ଏ ଶାରୀରିକ ଅଚଳ ଅବସ୍ଥା ବି ତାଙ୍କର ଖାତିର ନଥିଲା। ଯେପର୍ଯ୍ୟନ୍ତ ମୁଣ୍ଡ କାମ କରୁଛି, ପାଟି ଚାଲୁଛି, ସେ ପର୍ଯ୍ୟନ୍ତ ତାଙ୍କୁ କେହି ଅଟକାଇ ପାରିବେନି ବୋଲି କହିଥିଲେ ଖାମନେଇ। ଆୟତୋଲା ଖାମନେଇ 1939 ମସିହାରେ ଇରାନର ନଜାଫରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ମୌଲବୀ ଥିଲେ। ଆୟତୋଲା ଅଲି ଖାମନେଇ ଥିଲେ 8 ଭାଇ ଭଉଣୀଙ୍କ ଭିତରେ ଦ୍ୱିତୀୟ। ପରିବାରର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା ଯେ ମାତ୍ର 11 ବର୍ଷରେ ସେ ବି ମୌଲବୀ ହେବାକୁ ବାଧ୍ୟ ହୋଇଥିଲେ। 1979 ମସିହାରେ ରୁହଲ୍ଲା ଖାମନେଇଙ୍କ ନେତୃତ୍ୱରେ ଇରାନ ଇସଲାମିକ ବିପ୍ଳବର ଆୟତୋଲା ଖାମନେଇ ଅଂଶଗ୍ରହଣ କରିଥିଲେ। ତାପରେ ଯେତେବେଳେ ଶାହା ମହମ୍ମଦ ରେଜା ପହଲଭିଙ୍କୁ କ୍ଷମତାରୁ ବହିଷ୍କାର କରାଯାଇଥିଲା, ଖାମନେଇଙ୍କ ଯୁଗ ଆରମ୍ଭ ହୋଇଥିଲା। ସେ ଖାମନେଇଙ୍କ ଏତେ ନିକଟତର ହୋଇଗଲେ ଯେ ତାଙ୍କୁ 1981 ମସିହାରେ ରାଷ୍ଟ୍ରପତି ଭାବରେ ନିଯୁକ୍ତି କରାଯାଇଥିଲା। ସେତେବେଳେ ରୁହଲ୍ଲା ଖାମନେଇ ଇରାନର ସର୍ବୋଚ୍ଚ ନେତା ଥିଲେ। 1989 ମସିହାରେ ଖାମନେଇଙ୍କ ମୃତ୍ୟୁ ପରେ ଆୟତୋଲା ଖାମନେଇ ତାଙ୍କ ସ୍ଥାନରେ ନିର୍ବାଚିତ ହୋଇଥିଲେ ଏବଂ 1989 ମସିହାରେ ଆୟତୋଲା ଅଲି ଖାମନେଇଙ୍କୁ ମିଳିଥିଲା ଦେଶର ସର୍ବୋଚ୍ଚ ନେତା ପଦବୀ। ରାଷ୍ଟ୍ରପତିଙ୍କ ସମସ୍ତ ଅତ୍ୟାବଶ୍ୟକୀୟ କ୍ଷମତା ସର୍ବୋଚ୍ଚ ନେତା ଖାମନେଇଙ୍କୁ ହସ୍ତାନ୍ତର କରାଯାଇଥିଲା। ଏତେ ସବୁ ଶାରୀରିକ ଅକ୍ଷମତା ପରେ ବି 44 ବର୍ଷର କ୍ଷମତା ଇରାନକୁ ବିଶ୍ୱର ସବୁଠାରୁ ବଡ଼ ଆଣବିକ ଶକ୍ତି କରିବାରେ ମାଇଣ୍ଡ ଗେମ୍ କରିଥିଲା। ତାଙ୍କୁ ଭୟ କରୁଥିଲା ଆମେରିକା ପରି ଶକ୍ତିଶାଳୀ ଦେଶ। ହେଲେ ଏବେ ଆମେରିକା ସହ ମିଶି ଇସ୍ରାଏଲ ଖାମନେଇଙ୍କୁ ହତ୍ୟା କରିଛି। ହେଲେ ଖାମନେଇଙ୍କ ପାଇଁ ଖାଲି ଇରାନ କାହିଁକି, ଚାରିଆଡ଼େ ଏବେ ଖାମନେଇଙ୍କ ପାଇଁ ସ୍ୱର। ଇରାନବାସୀଙ୍କ ଆଖିରେ ଲୁହ। ଆଉ ସିଏ ଯେତେ ଶାସନ ନେଲେ ବି ଖାମନେଇଙ୍କ ସ୍ଥାନ ସ୍ୱତନ୍ତ୍ର, ଏହା ସ୍ପଷ୍ଟ ବାରି ହୋଇପଡୁଛି। Bureau report, Kanak digital.